ନୟାଗଡ଼ରେ କଙ୍ଗାରୁ କୋର୍ଟ। ଗ୍ରାମବାସୀଙ୍କ କଥାରେ ହଁ ନ ମାରିବାରୁ 15 ପରିବାରକୁ ବାସନ୍ଦ। ନୟାଗଡ଼ ଜିଲ୍ଲା ରଗଡ଼ିମଡ଼ା ଗାଁ ଗୋଲାସାହିରେ ଘଟିଛି ଅଭାବନୀୟ ଘଟଣା। ଏବେ ଏହି 15 ପରିବାର ଓଡ଼ଗାଁ ଥାନା ସାମ୍ନା ବସ୍ଷ୍ଟାଣ୍ଡରେ ଦିନ କାଟୁଛନ୍ତି। ରାତିରେ ବନ୍ଧୁବାନ୍ଧବଙ୍କ ଘରେ ଆଶ୍ରୟ ନେଉଛନ୍ତି। ସେମାନଙ୍କୁ କିଛି ଗ୍ରାମବାସୀ ଘରେ ପଶି ମାଡ଼ ମାରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ରାଜନୈତିକ ଆକ୍ରୋଶ ରଖି ସେମାନଙ୍କୁ ବିଭିନ୍ନ ସମୟରେ ଏଭଳି ହଇରାଣ କରାଯାଉଥିବା ସୂଚନା ମିଳିଛି। ଏହି 15 ପରିବାରରୁ ଜଣେ ଦିବ୍ୟାଙ୍ଗ ମହିଳା ରହୁଥିଲେ ମଧ୍ୟ ତାଙ୍କ ଘରେ ପଶି ଗାଁ ଲୋକେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଓଡ଼ଗାଁ ଥାନାରେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଛି, କିନ୍ତୁ ପୋଲିସ ଏହି 15 ପରିବାର କଥା ଶୁଣୁ ନଥିବା ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କହିଲେ ଯେ ଆମକୁ ଆଜି ଆମେ ମିଟିଂ କରିବା, ମିଟିଂ କରିସାରିଲା ପରେ ତମେ ଆମେ ଏହା କହିବୁ, ତମେ ଏହା ମାନିବ। ଆମେ କହିଲେ ନା, ଏମିତି ତ ହେବନି। ଯଦି ହେବନି ବୋଲେ ଆମକୁ ସେ କଙ୍ଗାରୁ କୋର୍ଟ କରିକି ଆମକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିଲା ପରେ ଆମେ ଏଇଠି କହିଲୁ। କହିଲା ପରେ ପୋଲିସ କହିଲୁ, ପୋଲିସ ଆମ କଥା ଶୁଣିଲେନି। ଫୋନ୍ ବି ସେ କଲୁ, ଫୋନ୍ ବି ସେ ଶୁଣିଲେନି। ନ ଶୁଣିବା ପରେ ଆମେ ଏଇଠି ରହିଲୁ। ଆଉ ଶୁକ୍ରବାର ଦିନ ସକାଳେ ଆସିକି 9ଟା ବେଳକୁ ଆସିକି ଆମେ ବସ୍ ଷ୍ଟାଣ୍ଡରେ ରହିଛୁ।
ମୋତେ ବାଡ଼େଇଛନ୍ତି। ମୋତେ କହିଲେ ଚାବି ପିଟ, ଚାବି ପିଟ ବୋଲେ ମୁଁ କହିଲି ଆଉ ପିଟିଦେଲି, ଚାବି ପିଟିଦେଲି। କହିଲେ ଆସେ ଘରକୁ ବୋଲେ ମୁଁ କହିଲି ତମ ପୁଅ ପିଲା ଯାଉଛ, ମୁଁ ଯିବିନି। ବୋଲେ ତୁ ଯିବାକୁ ବାଧ୍ୟ। ବୋଲେ ମୁଁ କହିଲି ଆଉ ମୁଁ ଯିବିନି। ବୋଲେ ମୋ ହାତ ଧରିକିରି ଝିଙ୍କିରି ଆଣିଲେ। ଆଣିକିରି ମୁଁ କହିଲି ଆଉ ମୁଁ କ'ଣ କରିବି? ବୋଲେ ଗୋଟେ ଘଣ୍ଟାଟା ଅଭଦ୍ରରେ ବାସା ସେ ମୋ ପାତ୍ର ମୋତେ ଗାଳି କଲା ଅବସରରେ। ଆଉ କେମିତି ଗଲା? ମୁଁ କହିଲି ଆରେ ବରଗିଆ, ମୁଁ କ'ଣ କଲି? ମୋତେ ବାସା ମୋତେ ଗାଳି ଏମିତି କେମିତି କହିଲେ। ମୋତେ ହାଇଲେ, ଅଣ୍ଟା ସମେତ ଆଇଲେ, ବାଡ଼େଇକିରି ପଳେଇଲେ। ଆଉ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ସମ୍ପୂର୍ଣ୍ଣ ଘଟଣା କ'ଣ?
ଦେଖନ୍ତୁ, ଇଏ ହଉଛି ଅପୂର୍ବ, ଇଏ ଭାଟିକିଳା ପଞ୍ଚାୟତ ରଗଡ଼ିମଡ଼ା ଗାଁ ଗୋଲାସାହି। କଥା ହଉଛି ମାନେ ଆପଣ ଜାଣିଥିବେ, ନୟାଗଡ଼ରେ କଙ୍ଗାରୁ କୋର୍ଟ କରିକିରି ଜଙ୍ଗଲ ରାଜ ଚଳାଇବା ଏ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଏବଂ ପ୍ରଶାସନ ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କାରଣ ଆପଣ ଏଇ ଗଲା ସପ୍ତାହରେ ଆପଣ ଦେଖିବାକୁ ପାଇଥିବେ ଯେ ଚାନ୍ଦପୁର ଥାନା ଅଣ୍ଡରରେ ଗୋଟେ ଗାଁରେ ହେଇଥିଲା କଙ୍ଗାରୁ କୋର୍ଟ ଏବଂ ତାଙ୍କ ଲୋକର ଘର ଦୁଆରେ କଣ୍ଟା ପକାଇ ଦେଇଥିଲେ ଗାଁ ଲୋକେ। ଏବଂ ଆପଣ ମଧ୍ୟ ଜାଣିଥିଲେ ଯେ ବେଲେଶ୍ୱରଙ୍କୁ ମଧ୍ୟ, ରଣପୁର ବ୍ଲକର ବେଲେଶ୍ୱରଙ୍କୁ ମଧ୍ୟ, ଠାକୁରଙ୍କୁ ମଧ୍ୟ ବନ୍ଦୀ କରିଥିଲା ଏଇ କଙ୍ଗାରୁ କୋର୍ଟ। ତେବେ ଅନେକ ସମୟରେ ଏଇ କଙ୍ଗାରୁ କୋର୍ଟ ଆଇନଜୀବୀକୁ ଦଣ୍ଡିତ ଦେଇଛି, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଦଣ୍ଡିତ କରିଛି। ଏବେ ଯୋଉଟା ଦେଖୁଛନ୍ତି, ଇଏ ହଉଛି ଓଡଗାଁ ଥାନା ଭାଟିକିଳା ପଞ୍ଚାୟତର ରଗଡ଼ିମଡ଼ା ଗାଁର ଗୋଲାସାହିର ଘଟଣା। ଏଇ ଗାଁରେ 15 ପରିବାରଙ୍କୁ ନିର୍ବାସନ ଦଣ୍ଡ ଦିଆଯାଇଛି। ସେମାନେ ସମସ୍ତେ ଆସିକି ଦୀର୍ଘ 7 ଦିନ ହେଲା ଥାନା ସାମ୍ନା, ଓଡଗାଁ ଥାନା ସାମ୍ନା ବସଷ୍ଟାଣ୍ଡରେ ଆସିକି ଆଶ୍ରୟ ନେଇଛନ୍ତି। ଏଇଥିପାଇଁ ଯେ ସେମାନେ କହିବା କଥା ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କ ଗାଁକୁ ଗଲେ ମାରିଦେବାକୁ ଧମକ ମିଳୁଛି ଏବଂ ତାଙ୍କ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଛି, ସେ ଯାହା ଅଭିଯୋଗ କରିଛନ୍ତି ଥାନାରେ। ଏବଂ ତାଙ୍କୁ ମଧ୍ୟ ତାଙ୍କ ଚାଷ ଜମିରେ ନାଲି ପତାକା ମାରି ଦିଆଯାଇଛି, ସେମାନେ ଫସଲ କରିପାରିବେ ନାହିଁ। ଏବଂ ଦ୍ୱିତୀୟତଃ ହଉଛି ସେମାନଙ୍କ ଜଣେ ଦିବ୍ୟାଙ୍ଗ ମହିଳା ରହିଛନ୍ତି। ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଯାଇକି ମଧ୍ୟ ଏମାନେ ଯେତେବେଳେ ଘରର ପୁରୁଷ ଲୋକମାନେ ଜୀବନ ଭୟରେ ଆସିକି ବାହାରେ ରହୁଛନ୍ତି, ସେ ଦିବ୍ୟାଙ୍ଗ ମହିଳାକୁ ମଧ୍ୟ ମାଡ଼ ମାରି ଦିଆଯାଇଛି। ଯାହାକି କହିବା କଙ୍ଗାରୁ କୋର୍ଟର ଏ ଜଙ୍ଗଲ ରାଜ ଏତେ ଦଣ୍ଡ ଦେଇଛି ଏବଂ ଅକଥନୀୟ ନିର୍ଯାତନା ଏ ଲୋକମାନଙ୍କୁ ଦେଇଛି, ଯାହାଫଳରେ ସାଂଘାତିକ ଭାବରେ ଏମାନେ ହଇରାଣ ହରକତ ହେଉଛନ୍ତି ଏବଂ ଥାନାକୁ ଆସିକି ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନି ଅପୂର୍ବ।
ଆର୍ତ୍ତତ୍ରାଣ, ଏପର୍ଯ୍ୟନ୍ତ ପୋଲିସ ଆକ୍ସନ ମୁଡକୁ ଆସିନାହିଁ ବୋଲି ଯେଉଁମାନେ ବାସନ୍ଦ ଜୀବନ ବିତାଉଛନ୍ତି ସେମାନେ ଅଭିଯୋଗ କରିଛନ୍ତି ଯେ ପୋଲିସରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସେମାନେ ଆକ୍ସନ ମୁଡକୁ ଆସୁନି। ତେବେ ପୋଲିସ କ'ଣ ପାଇଁ ଆକ୍ସନ ମୁଡକୁ ଆସୁନି, ସେ ନେଇ ଆପଣ ପୋଲିସ ସହିତ ଆଲୋଚନା କରିଥିଲେ କି ଯେ ଯଦି ସାମାଜିକ ବାସନ୍ଦ ହୋଇଛନ୍ତି, ଏଭଳି ଅତ୍ୟାଚାରର ଶିକାର ହୋଇଛନ୍ତି, ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ ନ୍ୟାୟ ଦେଇପାରିନି?
ଦେଖନ୍ତୁ ଅପୂର୍ବ, କଥା ହଉଛି ଆପଣ ଜାଣିଥିବେ ଅତୀତରେ ବହୁତ କଙ୍ଗାରୁ କୋର୍ଟ ନୟାଗଡ଼ରେ ହେଇଥିଲା ଏବଂ ନୟାଗଡ଼ରେ ପୂର୍ବ ଏସପି ଯିଏ ଥିଲେ ଏ ନେଇ ଗୋଟେ ସଚେତନତା କରିଥିଲେ ଏବଂ କେତେ ପରିମାଣରେ କେତେକାଂଶରେ କମିଥିଲା କଙ୍ଗାରୁ କୋର୍ଟ। ବର୍ତ୍ତମାନ ତାର ମାତ୍ରା କଙ୍ଗାରୁ କୋର୍ଟର ବଢିଯାଇଛି। ଆମେ ମଧ୍ୟ ଥାନାକୁ ଯାଇଥିଲୁ, ଆପଣ ଦେଖୁଥିବେ ଭିଜୁଆଲରେ। ଆମେ ଥାନାକୁ ଗଲା ପରେ ଆଇଆଇସିଙ୍କ ସହିତ ଦେଖା ହେଇଥିଲେ ଏବଂ ଆମକୁ ଦେଖିଲା ମାତ୍ରେ ସେମାନେ ଲୋକମାନଙ୍କୁ ଏତଲା କପି ଦେଇନଥିଲେ, ସଙ୍ଗେ ସଙ୍ଗେ ଆଣିକି ଏତଲା କପି ଦେଇଥିଲେ। ଅର୍ଥାତ୍ କେସ୍ ରେଜିଷ୍ଟ୍ରି ହେଇନଥିଲା, 6 ଦିନ ହେଇଯାଇଥିଲା, କେସ୍ ରେଜିଷ୍ଟ୍ରି କରିକି ଏତଲା କପି ଦେଇଥିଲେ। ଆଉ ଗୋଟେ କଥା ହଉଛି ଅପୂର୍ବ ଯେ ପୋଲିସ ନିଶ୍ଚିତ ଭାବରେ ଏଇ ଲୋକମାନଙ୍କୁ ନିଶ୍ଚିତ କରିବା କଥା ଯେ ତାଙ୍କୁ ନେଇକି ଗାଁରେ ଛାଡିବା କଥା। କାରଣ ଗାଁରେ କେବଳ ଏଇ 15 ପରିବାର କେବଳ ମହିଳାମାନେ ଗାଁରେ ରହିଛନ୍ତି, କିନ୍ତୁ ପୁରୁଷମାନେ ଗାଁକୁ ଯାଇପାରୁନାହାନ୍ତି। ଫଳରେ ତାଙ୍କ ସମ୍ପତ୍ତି ଏବଂ ତାଙ୍କ ଘରେ ଥିବା ମହିଳାମାନେ ବର୍ତ୍ତମାନ ସୁଦ୍ଧା ଅସୁରକ୍ଷିତ ରହିଛନ୍ତି। ଆଉ ଗୋଟେ କଥା ଅପୂର୍ବ, ବଡ କଥା ହଉଛି ଏମାନଙ୍କୁ କିଏ ଅଧିକାର ଦେଲା? ଏମାନେ ଜଣକ ଚାଷ ଜମିରେ ଯାଇକି ନାଲି ପତାକା ଲଗେଇବା, ଚାଷ ନ କରେଇବାକୁ ଧମକ ଦେବା, ଏମାନଙ୍କୁ କିଏ ଅଧିକାର ଦେଲା? ବଡ ଦୁଃସାହସ ଦେଖନ୍ତୁ ଅପୂର୍ବ ଏମାନେ କରିଛନ୍ତି।
ସବୁଠୁ ବଡ କଥା ହେଲା ଏତେ ଦିନ ଧରି ସେମାନେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଆକ୍ସନ ମୁଡକୁ ନ ଆସିବା।
ଏବଂ ମିଡ଼ିଆ ଯାଇ ପହଞ୍ଚିଲା ପରେ ପୋଲିସ ଆକ୍ସନ ମୁଡକୁ ଆସିବା ତାହା ମଧ୍ୟ ଦୁର୍ଭାଗ୍ୟଜନକ କଥା, କାରଣ ବ୍ୟବସ୍ଥା ଉପରେ ଯେଉଁ ଆସ୍ଥା ରହିଛି ତାହା କେଉଁଠି ନା କେଉଁଠି ଏଭଳି ଯଦି କାରନାମା କରେ ପୋଲିସ ଏବଂ ଆକ୍ସନ ମୁଡକୁ ନ ଆସେ, ତା କେଉଁଠି ନା କେଉଁଠି ଭଙ୍ଗା ହେବାର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ପ୍ରତିନିଧି ଯାଇକିନି ପୁରା ଅପଡେଟ୍ ଦେଉଥିଲେ।